ଭାଙ୍ଗିଯିବ ମା ମଙ୍ଗଳାଙ୍କ ମନ୍ଦିର, କାନ୍ଦୁଛି ଭକ୍ତ। ଗୁମୁଟରୁ ଝରୁଛି ପାଣି, ଅସନ୍ତୋଷ ଅଛନ୍ତି ଶହ ଶହ ସେବାୟତ। ହଁ ଆଜ୍ଞା, ରାଜ୍ୟର ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ କାକଟପୁରର ମା ମଙ୍ଗଳା ମନ୍ଦିର। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଦ୍ୟ କ୍ଷେତ୍ର ହେଉଛି ମା ମଙ୍ଗଳାଙ୍କ ପୀଠ, ଯାହାଙ୍କ ସ୍ୱପ୍ନାଦେଶ ହେଲେ ମହାପ୍ରଭୁଙ୍କର ଦାରୁ ସଂଗ୍ରହ ହୁଏ। ଯେଉଁ ମା ମଙ୍ଗଳା ମହାପ୍ରଭୁଙ୍କ ସ୍ରଷ୍ଟା, ସେଇ ମା ଆଜି ନିଜେ ବିପଦରେ ପଡ଼ିଛି। ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ ଥିବା ଷୋଡ଼ଶ ଶତାବ୍ଦୀରେ ନିର୍ମିତ ମା ମଙ୍ଗଳାଙ୍କ ଏହି ପ୍ରାଚୀନ ମନ୍ଦିରର ପ୍ରାଚୀନ ଶିଳାପଥର, ଚୂନ, କେନ୍ଦୁ ଅଠାରେ ନିର୍ମିତ ହୋଇଥିଲା। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସାମାନ୍ୟ ବର୍ଷା ହେଲେ ମନ୍ଦିରର ବିଭିନ୍ନ ସ୍ଥାନରେ ପାଣି ଗଳୁଥିବା ଦେଖାଯାଉଛି। ଏପଟେ ବର୍ଷା ହେଲେ ବିଶେଷ କରି ମନ୍ଦିରର ପୂର୍ବ ଉତ୍ତର ପାର୍ଶ୍ୱରେ ଥିବା ପ୍ରବେଶ ଦ୍ୱାର, ଗୁମୁଟ, ମନ୍ଦିର ଗର୍ଭଗୃହ ସଂଲଗ୍ନ ଦକ୍ଷିଣ ପ୍ରସ୍ତର ଦ୍ୱାର ଉପର ଛାତରୁ ଅବିଶ୍ରାନ୍ତ ଗଳୁଛି ପାଣି। ଏପଟେ ପାଣି ଗଳିବା ଯୋଗୁଁ ମନ୍ଦିରର ଛାତରେ ଥିବା ପୁରୁଣା କାଠ ବିମ୍ ବି ନଷ୍ଟ ହୋଇଗଲାଣି। ଆଉ ଦର୍ଶକ ବନ୍ଧୁ, ପ୍ରତିଦିନ ଏହି ପାଣି ଗଳିବା ଦ୍ୱାରା ମୁଖ୍ୟ ମନ୍ଦିର ଗର୍ଭଗୃହ ପ୍ରତି ରହିଛି ବିପଦ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଦେବୋତ୍ତର ବିଭାଗ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ବୁଦ୍ଧିଜୀବୀ ଓ ସେବକ ସମାଜ ପକ୍ଷରୁ ଆସିଛି ଅଭିଯୋଗ। ସେପଟେ ସରକାର ତୁରନ୍ତ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ବିଗତ ସରକାର 5T ପାଖାପାଖି 9ରୁ 10 କୋଟି ଟଙ୍କା କାକଟପୁର ମା ମଙ୍ଗଳା ମନ୍ଦିର ପାଇଁ ସାଙ୍କସନ କରିଥିଲେ, ଯେଉଁଥିରେ କି ମାଙ୍କର ମନ୍ଦିର ପାରିପାର୍ଶ୍ୱିକ ଏବଂ ପାର୍କିଂ, ବିଭିନ୍ନ ଯେମିତିକି ମନ୍ଦିର ଭିତରେ ଥିବା ରୋଷ ସବୁ କାର୍ଯ୍ୟ ଚାଲିଛି, କିନ୍ତୁ ମନ୍ଥର ଗତିରେ ଚାଲିଛି। ଯେଉଁ କାନ୍ଥ ନିମ୍ନମାନର ହେଇଗଲାଣି, ଆଜିକି ପ୍ରାୟ ଶହ ଶହ ବର୍ଷ ତଳର ସେ କାନ୍ଥରେ ଯାଇକି ଓଜନ ନାହିଁ, ତାକୁ ପ୍ଲାଷ୍ଟର କରାଯାଉଛି, ରିପେୟାରିଂ କରାଯାଉଛି। ଆମେ ପଚାରିବା ଦ୍ୱାରା ସେ କହିଲେ ଯେ ଏଇଟା ରିପେୟାରିଂ ଅଛି। ମଜବୁତ କାନ୍ଥ, 25-30 ଇଞ୍ଚର କାନ୍ଥ, ପଥର କାନ୍ଥ ଭାଙ୍ଗିକିରି ଇଟା 10 ଇଞ୍ଚ ତିଆରି ହେଉଛି ସିମେଣ୍ଟ ଇଟାରେ, ଯାହାକି ନିମ୍ନମାନର କାର୍ଯ୍ୟ ହେଉଛି ଏବଂ କୌଣସି ପ୍ରକାର ଏହାର ସୁପଦକ୍ଷେପ ନିଆଯାଉନାହିଁ। ମନ୍ଦିର ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ କିମ୍ବା ରାଜ୍ୟ ସରକାର ମଧ୍ୟ ଏହାର ତଦାରଖ କଲେ ଏଇ ଯୋଉ କାର୍ଯ୍ୟ ଠିକ ସେ ହେଇପାରିବ।
ଦର୍ଶକ ବନ୍ଧୁ, ମା ମଙ୍ଗଳା ମନ୍ଦିର ସଂରକ୍ଷଣ ସୌନ୍ଦର୍ଯ୍ୟକରଣ ପାଇଁ ତତ୍କାଳୀନ ସରକାର 10 କୋଟି ଟଙ୍କା ମଞ୍ଜୁର କରିଥିଲେ। ଓବିସିସି ନୋଡାଲ ଏଜେନ୍ସି ଭାବେ କାର୍ଯ୍ୟ ପାଇଁ ଆରମ୍ଭ କରିଥିଲେ ମଧ୍ୟ କାର୍ଯ୍ୟରେ ବିଳମ୍ବ ଯୋଗୁଁ ମନ୍ଦିର ଗୁମୁଟ ମରାମତି କାର୍ଯ୍ୟ ହୋଇପାରିଲା ନାହିଁ। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ବୈଷୟିକ ଟିମ୍ ସର୍ଭେ କରିଛନ୍ତି। ଓବିସିସିର ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ପାଣି ଗଳିବା ସମ୍ପର୍କରେ ଅବଗତ କରାଯାଇଛି। ତେବେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଏବେ ଯାହା ଦେଖାଯାଉଛି, ମଙ୍ଗଳାଙ୍କ ମନ୍ଦିରର ବିଭିନ୍ନ ସ୍ଥାନରେ ପାଣି ଗଳିଲାଣି, ତାହା ସୁରକ୍ଷିତ ନୁହେଁ। ତେଣୁ ସରକାରଙ୍କ ପକ୍ଷରୁ ଯେଉଁ ଟଙ୍କା ଘୋଷଣା କରାଗଲେ ଖାଲି ହେବ ନାହିଁ, ସରକାର ବିଧିବଦ୍ଧ ଭାବରେ ସେବାୟତମାନଙ୍କ ଅବସ୍ଥା ବୁଝିବା ଦରକାର ଏବଂ ମଙ୍ଗଳା ମନ୍ଦିରର ନୀତିକ୍ରାନ୍ତି, ମଙ୍ଗଳା ମନ୍ଦିରର ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ସୁରୁଖୁରୁରେ କେମିତି ଦର୍ଶନ କରିପାରିବେ, ସବୁ ଦିଗରୁ ବିଚାର କଲେ ମା ମଙ୍ଗଳାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ କରାଯିବା ଉଚିତ।
ଦର୍ଶକ ବନ୍ଧୁ, ମା ମଙ୍ଗଳାଙ୍କ ଦର୍ଶନ ପାଇଁ ମନ୍ଦିରକୁ ଦୈନନ୍ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ଏହି ପ୍ରାଚୀନ ମନ୍ଦିରରୁ ପାଣି ଗଳିବା ଘଟଣା ଭକ୍ତଙ୍କ ଭାବନା ଉପରେ କୁଠାରଘାତ ସଦୃଶ ହୋଇଛି। ଦର୍ଶକ ବନ୍ଧୁ, ପୂର୍ବ ସରକାରଙ୍କ ସମୟରେ ବିଭିନ୍ନ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଝଙ୍କଡ଼ ଶାରଳା, ସମ୍ବଲପୁରର ମା ସମଲେଇ, ଏହିପରି ଅନେକ ପୀଠ କାର୍ଯ୍ୟ ସମାପ୍ତ ହୋଇଛି। ଆଉ ଅନ୍ୟ କେତେଗୋଟି ପୀଠରେ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ମାତ୍ର ମା ମଙ୍ଗଳାଙ୍କ ମନ୍ଦିର କାମରେ ସମ୍ପୂର୍ଣ୍ଣ ମନ୍ଥରତା ଦେଖାଦେଇଛି। ନୂତନ ସରକାର ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଏହି ପ୍ରାଚୀନ ମନ୍ଦିର ପ୍ରତି ଯେ ମହାବିପଦ ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବର୍ତ୍ତମାନ ସେ ସବୁ ବି ଫାଟିକିରି ବି ପାଣି ଗଳୁଛି ଏବଂ ମାଙ୍କର ମନ୍ଦିରର ଯୋଉ ଉତ୍ତର ଦ୍ୱାର ଅଛି, ଉତ୍ତର ଦ୍ୱାରରେ ସାମାନ୍ୟତମ ବର୍ଷା ହେଲେ ବର୍ତ୍ତମାନ ଯୋଉ ଭଳି ଭାବରେ ପାଣି ସେଠି ଗଳୁଛି ଏବଂ କୋଉ ମୁହୂର୍ତ୍ତରେ ତାହା ଯେ ଭୁଷୁଡି ପଡିବ, ଯେ ଭକ୍ତମାନେ ଯେ ପ୍ରତିଦିନ ସେଠି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ, ଯେ କୋଉ ମୁହୂର୍ତ୍ତରେ ଯୋଉ ଆକସ୍ମିକ ଦୁର୍ଘଟଣା ଘଟିବ ତାହା ବି ଏଡେଇ ନ ଦିଆଯାଇପାରେ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଏ ରାଜ୍ୟ ସରକାରଙ୍କୁ ଅବଗତି କରୁଛୁ ଯେ ରାଜ୍ୟ ସରକାର ଏ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ ଏବଂ କାର୍ଯ୍ୟ ଯେମିତି ତ୍ୱରାନ୍ୱିତ ହେବ ଏବଂ ଶୀଘ୍ର ଶୀଘ୍ର ଯେମିତି କାକଟପୁର ମା ମଙ୍ଗଳାଙ୍କର କାର୍ଯ୍ୟ ସରିବ, ତାପରେ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।